ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ଆପଣ ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଡିଫଲ୍ଟ ଡ୍ୟୁରେସନ୍କୁ 0.4ରେ ରଖିଦେବେ। ତାପରେ ଆପଣ କ'ଣ କରିବେ? ଠିକ୍ କରିଦେବେ। ତାପରେ ଆପଣ ଏଠି ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଯେଉଁ ଫଟୋରେ ଆପଣ ଏଇ ଭିଡ଼ିଓଟାକୁ ବନେଇବାକୁ ଚାହୁଁଛନ୍ତି, ତ ସେଇ ଫଟୋକୁ ଆପଣ ଏଠି ଆଡ଼୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ହେଇଗଲା, ଠିକ୍ କରିଦେବେ। ତାପରେ ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ତାପରେ ଆପଣ ଟିକେ ଜୁମ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି କ'ଣ କରିବେ? ଆପଣ ଏଠି କଲ୍ ମି ଡିଜେକୁ ଯିବେ। ତ ଏଠି ଟୁରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ହେଇଗଲା। ତାପରେ ଆପଣ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତାପରେ କଲ୍ ମି ଡିଜେକୁ ଯିବେ, ତାପରେ ଟୁରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତାପରେ କଲ୍ ମି ଡିଜେକୁ ଯିବେ। ତ ଏଠି ଟୁରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ସବୁ ଫଟୋରେ ଆପଣ କ'ଣ କରିବେ? ଆପଣ ଏଠି କଲ୍ ମି ଡିଜେକୁ ଆଡ଼୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ତ ଏଠି ଆଡ଼୍ ହେଇଗଲା। ତ ଏହିପରି ଆପଣ କ'ଣ କରିବେ? ଏଠି ସବୁ ଫଟୋରେ ଆଡ଼୍ କରିଦେବେ। ତାପରେ କ'ଣ କରିବେ? ଆପଣ ଏଇ ଭିଡ଼ିଓଟାକୁ ଏକ୍ସପୋର୍ଟ କରିଦେବେ। ସେୟାରରେ କ୍ଲିକ୍ କରିବେ, ଏକ୍ସପୋର୍ଟରେ କ୍ଲିକ୍ କରିଦେବେ। ତ ମୁଁ ଆଗରୁ ଏକ୍ସପୋର୍ଟ କରିଦେଇଛି, ତ ସେଥିପାଇଁ କ୍ୟାନସେଲ୍ କରିଦେଉଛି। ତ ଆପଣ ଏଠି ଏକ୍ସପୋର୍ଟ କରିଦେବେ। ତାପରେ ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ପୁଣି ଥରେ ବ୍ୟାକ୍ ପଳେଇ ଆସିବେ। ତାପରେ ଏଠି ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରିବେ, ଆପଣ ଗୋଟେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ଷ୍ଟାର୍ଟିଂ ପଳେଇ ଆସିବେ, ଫଟୋରେ କ୍ଲିକ୍ କରିବେ। ତ ଆପଣ ଏ ଡ୍ୟୁରେସନ୍କୁ ଆପଣ ଏଠି 30 ସେକେଣ୍ଡ ପାଇଁ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏଠି କ'ଣ କରିବେ? ଆପଣ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟା ଆଡ଼୍ କରିଦେବେ। ତ ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ ସେ ଭିଡ଼ିଓଟାକୁ ଆଡ଼୍ କରିଦେବେ। ଆଡ଼୍ ହେଇଗଲା। ତାପରେ ଆପଣ ଏଠି କ'ଣ କରିବେ? ଫୁଲ୍ ସ୍କ୍ରିନ୍ କରିଦେବେ। ବ୍ୟାକ୍ ପଳେଇ ଆସିବେ। ତାପରେ ଆପଣ ଏଠି କ୍ରୋମା କି ଅପସନ୍କୁ ଯିବେ, ଅନ୍ କରିଦେବେ। ତାପରେ ଆପଣ ଏଠି କି କଲର୍ ସିଲେକ୍ଟ କରିବେ, ଗ୍ରୀନ୍ କଲର୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଠିକ୍ କରିଦେବେ। ତ ହେଇଗଲା। ତାପରେ ଆପଣ ଠିକ୍ କରିଦେବେ। ତ ଏହିପରି ଆପଣ କରିଦେବେ। ତ ଭିଡ଼ିଓ ଯେଉଁ ଥିବ, ତ ଆପଣ ଏଠି ଇମେଜକୁ ସେ ପର୍ଯ୍ୟନ୍ତ ରଖିଦେବେ। ତ ଏଠି ଟ୍ରିମ୍ କରିଦେବେ। ତାପରେ ଷ୍ଟାର୍ଟିଂ ପଳେଇ ଆସିବେ। ତାପରେ ଆପଣ ଗୋଟେ ଭିଡ଼ିଓଟା ଆଡ଼୍ କରିବେ। ତ ଯେଉଁ ଭିଡ଼ିଓଟା ଏକ୍ସପୋର୍ଟ କରିଥିଲେ, ତ ସେଇ ଭିଡ଼ିଓଟାକୁ ଆପଣ ଏଠି ଆଡ଼୍ କରିଦେବେ। ତ ଏଠି ଆପଣ କ'ଣ କରିବେ? ଆପଣ ଏପରି ଟିକେ ସ୍ଲାଇଡ଼୍ କରିବେ। ତାପରେ ଯେଉଁଠି ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି, ତ ଆପଣ ସେଇଠି କ'ଣ କରିବେ? ତ ଆପଣ ଯେଉଁ ଭିଡ଼ିଓଟା ଏକ୍ସପୋର୍ଟ କରିଥିଲେ, ତ ସେଇ ଭିଡ଼ିଓଟାକୁ ଆଡ଼୍ କରିଦେବେ। ତ ଆପଣ କ'ଣ କରିବେ? ଏଇଠି ରଖିବେ। ତାପରେ ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣ ସେଇ ଭିଡ଼ିଓଟାକୁ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଆପଣ ଏଠି ସ୍ଲାଇଡ଼୍ କରିବେ। ତ ଆପଣ ଭିଡ଼ିଓରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଏଠି ଆପଣ ଫ୍ରଣ୍ଟ କରିଦେବେ। ତାପରେ ଆପଣ କ'ଣ କରିବେ? ଏପଟେ ସ୍ଲାଇଡ଼୍ କରିବେ। ତ ତାପରେ ଆପଣ କ'ଣ କରିବେ? ତ ଏଇ ପର୍ଯ୍ୟନ୍ତ ରଖିବେ। ତାପରେ ଭିଡ଼ିଓରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ମଝିରୁ କାଟିଦେବେ। ତାପରେ ଆପଣ କ'ଣ କରିବେ? ଭିଡ଼ିଓଟାକୁ ସ୍ଲାଇଡ଼୍ କରିକି ଆଗକୁ ନେଇଯିବେ। ତାପରେ ଆପଣ କ'ଣ କରିବେ? ଏପଟେ ସ୍ଲାଇଡ଼୍ କରିକି ଯିବେ। ତାପରେ ଆପଣଙ୍କ ବ୍ଲାକ୍ କଲର୍ ଯେଉଁଠି ଦେଖାଯାଉଛି, ତ ସେଇ ପର୍ଯ୍ୟନ୍ତ ଆପଣ ଏଠି କ'ଣ କରିବେ? ଭିଡ଼ିଓକୁ ଆଡ଼୍ କରିଦେବେ। ତାପରେ ଆପଣ ସ୍ଲାଇଡ଼୍ କରିବେ। ତାପରେ ଆପଣ କ'ଣ କରିବେ? ଏପଟେ ସ୍ଲାଇଡ଼୍ କରିବେ। ତାପରେ ଯେଉଁଠି ବ୍ୟାକଗ୍ରାଉଣ୍ଡ ଦେଖାଯାଉଛି, ତ ସେଇ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଭିଡ଼ିଓକୁ ଆଡ଼୍ କରିଦେବେ। ତ ଆପଣ କ'ଣ କରିବେ? ତ ଏଇଠି କ'ଣ କରିବେ? ଆପଣ ଏଠି ଦେଖାଯାଉଛି, ତ ଏଠି ଲେୟାରରେ କ୍ଲିକ୍ କରିବେ। ତ ଆପଣ ଏଠି ମିଡ଼ିଆରେ କ୍ଲିକ୍ କରିବେ, ଆପଣ ସେ ଭିଡ଼ିଓଟାକୁ ଆଡ଼୍ କରିଦେବେ। ତ ଆଡ଼୍ ହେଇଗଲା। ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଫ୍ରଣ୍ଟ କରିଦେବେ। ତାପରେ ଆପଣ ସ୍ଲାଇଡ଼୍ କରିବେ। ତାପରେ ଆପଣ କ'ଣ କରିବେ? ତ ଆପଣ କ'ଣ କରିବେ? ଏଇ ପର୍ଯ୍ୟନ୍ତ ରଖିଦେବେ। ତ ଏଇ ପର୍ଯ୍ୟନ୍ତ ରଖିଦେବେ, ସ୍ଲାଇଡ଼୍ କରିଦେବେ। ତ ଏଠି ବ୍ୟାକଗ୍ରାଉଣ୍ଡ ଦେଖାଉଛି, ତ ଆପଣ ଏଇ ପର୍ଯ୍ୟନ୍ତ ରଖିଦେବେ। ତ ହେଇଗଲା। ତାପରେ ଆପଣ ସ୍ଲାଇଡ଼୍ କରିବେ। ତାପରେ ଆପଣ କ'ଣ କରିବେ? ତ ଏଇଠି ଅଛି, ତ ଆପଣ କ'ଣ କରିବେ? ଏଇପଟେ ସ୍ଲାଇଡ଼୍ କରିବେ। ତାପରେ ଆପଣ କ'ଣ କରିବେ? ତ ଏହିପରି ସ୍ଲାଇଡ଼୍ କରି କରି ଯିବେ। ତ ଏହିପରି ଆପଣ କ'ଣ କରିବେ? ତ ସବୁ ଆଡ଼୍ କରିଦେବେ। ତ ଏଠି ବ୍ୟାକଗ୍ରାଉଣ୍ଡ ଦେଖାଉଛି, ତ ଆପଣ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତ ସେ ଭିଡ଼ିଓଟାକୁ ଆଡ଼୍ କରିଦେବେ। ତ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତ ଆପଣ ସେ ଭିଡ଼ିଓଟା କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଡୁପ୍ଲିକେଟ୍ କରିଦେବେ। ତାପରେ ଡୁପ୍ଲିକେଟ୍କୁ ଆପଣ ଏପରି ସ୍ଲାଇଡ଼୍ କରି ଆଗକୁ ଆଣିପାରିବେ। ତ ହେଇଗଲା। ତାପରେ ଆପଣ ଏଠି କ'ଣ କରିବେ? ତ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟା କ୍ଲିକ୍ କରିବେ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଫ୍ରଣ୍ଟ କରିଦେବେ। ତ ଏଠି କରିଦେବେ। ତ ଏହିପରି ଆପଣ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଗୋଟେ କଲର୍ ଭିଡ଼ିଓଟା ଆଡ଼୍ କରିଦେବେ। ତ ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣ ସେଇ ଭିଡ଼ିଓଟାକୁ ଆଡ଼୍ କରିଦେବେ।
ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ତଳକୁ ଯିବେ ବ୍ଲେଣ୍ଡିଙ୍ଗକୁ, ତାପରେ ଆପଣ ଏଠି ସ୍କ୍ରିନ୍ କରିଦେବେ, ତାପରେ ଠିକ୍ କରିଦେବେ। ତାପରେ ଆପଣ ଗୋଟେ ବୋଲ୍ଟର ପିଏନ୍ଜିଟା ଆଡ଼୍ କରିଦେବେ। ତ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣ ଏଠି ବୋଲ୍ଟର ପିଏନ୍ଜିଟା ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ଡ୍ୟୁରେସନ୍କୁ ଆପଣ ଏଠି ଲାଷ୍ଟ ପର୍ଯ୍ୟନ୍ତ କରିଦେବେ। ତ ଏହିପରି ଆପଣ କ'ଣ କରିବେ, ଲାଷ୍ଟ ପର୍ଯ୍ୟନ୍ତ କରିଦେବେ, ତାପରେ ଠିକ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।